का रोजी रोटी चला गया, का करे भैया, हम बिहार से आए हैं।
ଆଉ କିଛି ଲାଗିବନି, ପୁରା ସୁନସାନ।
ସୁନସାନ ପୁରା ହେଇଯିବ ଆଉ।
କିଛି ସ୍ଥାୟୀ ନାହିଁ, କ'ଣ କରିବୁ ସରକାର ଯେତେବେଳେ।
Hi friends, welcome to Sanjay Entertainment. ଆଜି ଚାଲନ୍ତୁ ଦେଖିବା ସୋର ପ୍ରଶାସନ ତରଫରୁ ଓଭରବ୍ରିଜ୍ ତଳେ ଯେଉଁ ମାର୍କେଟ ରହିଥିଲା, ସେ ମାର୍କେଟକୁ ଉଚ୍ଛେଦ କରାଯାଇଛି। ତ ଉଚ୍ଛେଦ କରିବା ପରେ ଦେଖନ୍ତୁ ଦୋକାନୀମାନଙ୍କର ପ୍ରତିକ୍ରିୟା। ଆମେ ଚାଲନ୍ତୁ ନେବା, କ'ଣ କହୁଛନ୍ତି ଦୋକାନୀ ଭାଇମାନେ।
ମାନେ ରୋଜି ରୋଟି चला गया।
हमरो का रोजी रोटी चला गया, का करे भैया, हम बिहार से आए हैं। आ हमरा कोनो उपाय नहीं है। अब हम तो जात ह फुटपाथ से भागत ह।
भाई, कल सुबह कितने बजे जाओगे?
आ कल सवेरे हमरा 8 बजे में बोला बाबा।
8 बजे। 8 बजे क्या डूजर आएगा उठाने के लिए?
हाँ, डूजर आएगा, डूजर आ गया, डूजर आ गया, बस एंट्री होने वाला है।
एंट्री होने वाला है।
देखते हैं सब भाई, हमारा सब भाई सब उधर उधर सब भाग गया उठा पुठा करके, क्या किया जाए।
ବହୁତ ଦୁଃଖ ଘଟଣା ଏଟା ଦେଖିପାରୁଥିବେ। ଦେଖିପାରୁଥିବେ ଏମିତି ଅଛି, ପୁରା ଏରିଆ ଫାଙ୍କା ହେଇଛି ପୁରା। ଗୋଟେ ନା ଏତିକି ବଡ଼ ଗୁମଟିଟା ଉଠୁଛି ଏବେ। ଦେଖନ୍ତୁ, ବଡ଼ ଗୁମଟିଟା ଏଇଟା ଉଠୁଛି। ଏଇଟା ଆସିକି ଦେଖନ୍ତୁ, ଏଇଟା କାଲି ଖୋଳିବ, ଏଇଟା ହେଉଛି କାଲି ଖୋଳିବ। ଆସି ଅଲରେଡ଼ି ପହଞ୍ଚି କାଲି ସକାଳ 8ଟା ଖୋଲିବ। କିଛି ଲୋକ ଦୋକାନ ଏପଟେ ଲଗେଇ ସାରିଲେଣି। ଏଇଟା ହେଉଛି ପର୍ସନାଲ ଲ୍ୟାଣ୍ଡ, ପର୍ସନାଲ ଜମିରେ କିଛି ଦୋକାନ ଲାଗିଯାଇଛି ଅଲରେଡ଼ି। ସାର୍ ଠିଆ ହେଇଛନ୍ତି ଏପଟେ ମଧ୍ୟ। ଶୁକ୍ରବାର ଦୋକାନ ଭାଙ୍ଗି ଯାଇଛି, ବହୁତ ଦୁଃଖ। ତାହେଲେ ଏଇଠି ଦୋକାନ ଥିଲା କିଛି ଏମିତି, ତାହେଲେ ଗୋଟେ ଭାଙ୍ଗିକି ଅଲରେଡ଼ି ସେ ନେଇ ସାରିଲାଣି, ଅଲରେଡ଼ି କିଛି ନାହିଁ ଆଉ। ଏଇଟା ମଧ୍ୟ କାଲି ସକାଳୁ ଉଠି ପଳେଇବ। ତ ସେପଟେ ମଧ୍ୟ କିଛି ଦୋକାନ ଥିଲା, ଅଲରେଡ଼ି ଆଉ କିଛି ଦୋକାନ ନାହିଁ। ତ ଦେଖିପାରୁଥିବେ ସବୁ ଦୋକାନ ଅଲରେଡ଼ି ଉଠିକି ପଳେଇଛି, ଆଉ କିଛି ନାହିଁ। ତ ଦେଖିବା କାଲି ସକାଳେ କ'ଣ କ'ଣ ସବୁ ଅଛି। ରାତି ହେଲାଣି ପ୍ରବଳ, ଆଉ ପ୍ରାୟତଃ 10ଟା ହେଇଗଲାଣି ପାଖାପାଖି। ତ ଆଉ କିଛି ରହିଲା ଦୋକାନ ବାକି, ସେ କାଲି ସକାଳୁ ଉଠିବ। ଚାଲନ୍ତୁ ଟିକେ ବୁଲିଯିବା। ଇଏ ଭାଇମାନେ ତାଙ୍କର କ'ଣ କ'ଣ ସବୁ ଅଛି ସେ ସବୁ ସାଉଣ୍ଡ ଭାଇ, ଭାଇର କି ଦୋକାନ ଥିଲା?
ଆଜ୍ଞା?
ଭାଇର କି ଦୋକାନ ଥିଲା?
ମୋର ଏଇ ଆଇଟମ୍, କପଡ଼ା ଆଇଟମ୍ ଥିଲା କିଛି ଆଉ।
ବର୍ତ୍ତମାନ ସବୁ ଭାଙ୍ଗି ଭଙ୍ଗି ଗଲେ, ଆପଣ କୋଉଠି ବର୍ତ୍ତମାନ ଯିବେ?
ହଁ। କ'ଣ କରିବା ଆଉ, ଅସ୍ଥାୟୀ ବର୍ତ୍ତମାନ କିଛି ସ୍ଥାୟୀ ନାହିଁ, କ'ଣ କରିବୁ? ସରକାର ଯେତେବେଳେ ଆମକୁ କହିଲେ ଉଠେଇବା ପାଇଁ, ଆମେ 10 ଟଙ୍କା ବଟି ଦେଇକି ମ୍ୟୁନିସିପାଲିଟିକି ଆମେ ବସୁଥିଲୁ ଆଉ ପରିବାର ପ୍ରତିପୋଷଣ କରୁଥିଲୁ। ଏଇଭଳିଆ ବର୍ତ୍ତମାନ କ'ଣ କରିବୁ, ଆମକୁ ଚିନ୍ତାର ବର୍ତ୍ତମାନ ଆମେ ଅଛୁ।
ଯାହା ଗଭର୍ଣ୍ଣମେଣ୍ଟ ନିୟମ ଯାହା ଅଛି ସେ ନିୟମ ଯାହା ମାନିବାକୁ ବାଧ୍ୟ ଆଉ।
ସରକାର ଆଜ୍ଞା।
ତ ଦେଖିପାରୁଥିବେ ଭାଇଙ୍କର ଛୋଟ ଦୋକାନଟା ଥିଲା, ସେ ମଧ୍ୟ ଆଜି ଭାଙ୍ଗି ଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓ ମାଧ୍ୟମରେ ଦୋକାନ ଭାଇମାନେ କେତେ ମନ ଦୁଃଖ କରୁଛନ୍ତି। ମୋତେ ବି ଦୁଃଖ ବି ଲାଗୁଛି। ଭିଡ଼ିଓ ଯେତେବେଳେ ସୁଟ୍ କରିକି ଭାଇ ପଠାଇଛନ୍ତି, ମୁଁ ଭିଡ଼ିଓ ବନାଉଛି, ବହୁତ ଦୁଃଖ ବି ମୋତେ ଲାଗୁଛି। କାହିଁକିନା ପେଟ ପାଟଣା କଥା ଭାଇ, ଆମେମାନେ ବି ଚାକିରି କରୁଛୁ, ଆମେମାନେ ବି କାମ କରୁଛୁ, କାମ କରିକି ଆମମାନଙ୍କର ପରିବାର ପୋଷୁଛୁ। ସେମାନେ ବି ପରିବାର ପୋଷୁଥିଲେ। ଦୋକାନୀ ଭାଇମାନେ ତାଙ୍କର ପରିବାର ଆଜି କେତେ ଦୁଃଖରେ ଥିବେ, ଖାଇ ବି ନଥିବେ। ତେଣୁ ଯଦି ସରକାର ନିଶ୍ଚିତ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିଦେବେ, ତ ନିଶ୍ଚିତ ଏଇ ଭାଇମାନେ ତାଙ୍କର ଜୀବନ ଜୀବିକା ପୁଣି ବଞ୍ଚିପାରିବ ଆଉ ସେମାନେ ନିଜ ପରିବାରକୁ ମଧ୍ୟ ପୋଷିପାରିବେ ବୋଲି ଆମେ ଆଶା କରୁଛୁ।
चले गया, कहाँ जाएंगे?
ତାଙ୍କର ମଧ୍ୟ ଦୋକାନ ଥିଲା। ଆଉ ଭାଇ, କ'ଣ କହିବେ ଟିକେ, ଦୋକାନ ଏମିତି ଉଠି ହେଉଛି, କ'ଣ କହିବେ?
କ'ଣ କହିବା, ସମସ୍ତେ ତ ପୁରା ଅନାଥ ହେଇଗଲେ, ପଳେଇଲେ ସମସ୍ତେ। ଆଉ ଏଠି ସେ ନା ପେଟ କରି ଖାଉଥିଲେ।
ଆଉ ଯୋଉ ଲାଗୁଥିଲା ଏଠି ମେଳା ଭଳିଆ ଲାଗୁଥିଲା,
ଆଉ କିଛି ଲାଗିବନି, ପୁରା ସୁନସାନ।
ସୁନସାନ ପୁରା ହେଇଯିବ ଆଉ।
ପୁରା ସୁନସାନ ହେଇଯିବ।
ଆଉ ଲୋକ ଆଉ କେହି ଆସିବେନି?
ଆଉ ଏଠି କେହି ଆସିବେନି।
ଦୋକାନ ଲାଗୁଥିଲା, ଆସୁଥିଲା, ଆଉ କେହି ଆସିବେନି?
ଆସୁଥିଲେ, ଲୋକ ସବୁ ଆସୁଥିଲେ, ଖାଇବା ପିଇବା ହଉଥିଲା। ଆଉ କିଛି ହେଇପାରିବ ନାହିଁ, ସବୁ ପଳେଇଲେ।
ଶେଷରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଏହି ଭାଇମାନଙ୍କ ପାଇଁ କିଛି ଥଇଥାନର ବ୍ୟବସ୍ଥା କରିଦେବେ ନା, ନିଶ୍ଚିତ ଭାଇମାନଙ୍କ ମୁହଁରେ ପୁଣି ହସ ଫୁଟି ଉଠିବ।